ପ୍ରତାପ ଷଡ଼ଙ୍ଗୀ ଓ ସନାତନ ବିଜୁଳିଙ୍କୁ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିରୋଧ କଲେ ବିଜେପି ଦଳର କର୍ମୀ। ପ୍ରତାପ ନନା ଓ ସନାତନ ବିଜୁଳିଙ୍କୁ ଗୋ ବ୍ୟାକ୍ ଗୋ ବ୍ୟାକ୍ ନାରା ଦେଲେ ବିଜେପି କର୍ମୀ। ବିଶ୍ୱ ହିନ୍ଦୁ ପରିଷଦ ବଡ଼ସାହି ପ୍ରଖଣ୍ଡ ତରଫରୁ ସନାତନ ବିଜୁଳିଙ୍କୁ ଆଉ ସହଯୋଗ କରିବେ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି।
ଷଡ଼ଙ୍ଗୀ।
ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ବିଧାୟକ ପ୍ରାର୍ଥୀ ଚୟନରେ ଅନିୟମିତତାକୁ ନେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ବିରୋଧ ଦେଖାଦେଇଛି। ଶ୍ରୀ ସନାତନ ବିଜୁଳିଙ୍କ ଅଞ୍ଚଳରେ ବହୁ ବିରୋଧ ଥିବା ସତ୍ତ୍ୱେ 2024 ନିର୍ବାଚନ ପାଇଁ ପୁଣି ଥରେ ବିଧାୟକ ପ୍ରାର୍ଥୀ ପାଇଁ ଚୟନକୁ ନେଇ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଗତ 5 ବର୍ଷ ଭିତରେ ବିଧାୟକ ସନାତନ ବିଜୁଳି ନିଜ ନିର୍ବାଚନ ମଣ୍ଡଳୀରେ କୌଣସି ବିକାଶ କରିନାହାନ୍ତି ବୋଲି ଜନସାଧାରଣମାନେ ମତବ୍ୟକ୍ତ କରିଛନ୍ତି। ଶ୍ରୀ ବିଜୁଳି ବିଧାୟକ ଥିବା ସମୟରେ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବେଆଇନ ଗୋ ଚାଲାଣ, ଧର୍ମାନ୍ତରୀକରଣ, ଲଘୁ ଖଣିଜ ସମ୍ପଦର ଚୋରା ଚାଲାଣ ବହୁମାତ୍ରାରେ ବଢ଼ିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା କରୁଛନ୍ତି।
ପ୍ରତାପ ଷଡ଼ଙ୍ଗୀ।
ତେଣୁ ଏଭଳି ପ୍ରତିବାଦ ବଡ଼ସାହିଠାରେ ଦେଖିବାକୁ ମିଳିଛି।
ଆମେ କେବେ ଚାହୁଁନୁ ଏଠି ସନାତନ ବିଜୁଳି କି ପ୍ରତାପ ଷଡ଼ଙ୍ଗୀ ଜାଗା ଦିଆଯାଉ, କିନ୍ତୁ ତା ବଦଳରେ ଯାହାକୁ ଦେଲେ ବି ଆମର କିଛି ମାନେ କହିବାର ନାହିଁ।
ଶୁଣନ୍ତୁ ବିଜେପି କର୍ମୀମାନେ କ'ଣ କହୁଛନ୍ତି।
କିନ୍ତୁ ସେମାନଙ୍କ
ମୋ ନାମ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ମୁଁ ଜିଲ୍ଲା ସମ୍ପାଦକ ବିଶ୍ୱ ହିନ୍ଦୁ ପରିଷଦ, ବାରିପଦା ଜିଲ୍ଲା। ମୋ ଘରଟା ହେଲା ବଡ଼ସାହି ବ୍ଲକରେ ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। କଥା ହେଉଛି, ବିଗତ ଦିନରେ ଏଠି ଯେଉଁ MLA ଥିଲେ ସନାତନ ବିଜୁଳି, ତାଙ୍କ ପ୍ରତି ବହୁତ ବିରୋଧ ହେଉଥିଲା। ତାପରେ ମଧ୍ୟ ତାଙ୍କୁ ଟିକେଟ୍ ଦିଆହେଇଛି। ଏଥିରେ ଲୋକଙ୍କର ତ ବିରୋଧ ହେଉଛି। ବିଶ୍ୱ ହିନ୍ଦୁ ପରିଷଦ ସମସ୍ତେ ଜାଣନ୍ତି ଯେ ଗୋଟେ ଅଣରାଜନୈତିକ ସଂଗଠନ, କିନ୍ତୁ ଆଇଡ଼ିଓଲୋଜି ହିସାବରେ ଯେହେତୁ ସେମାନେ ହିନ୍ଦୁ ସପକ୍ଷବାଦୀ ଦଳ, ସେଇ ହିସାବରେ ବିଶ୍ୱ ହିନ୍ଦୁ ପରିଷଦ ସେମାନଙ୍କୁ ନିର୍ବାଚନରେ ସାହାଯ୍ୟ କରିଥାଏ। କିନ୍ତୁ ଏଇ ଯେଉଁ ଆମର ବର୍ତ୍ତମାନର MLA, ବର୍ତ୍ତମାନର MLA ପ୍ରାର୍ଥୀ ସନାତନ ବିଜୁଳି 5 ବର୍ଷ ଭିତରେ ହିନ୍ଦୁତ୍ୱ ପାଇଁ କିଛି କାମ କରିନାହାନ୍ତି। ଏପରିକି ବଡ଼ସାହି ବଜାର ଉପରେ ମଧ୍ୟ ଧର୍ମ ପରିବର୍ତ୍ତନ ଚାଲିଛି। ତାଙ୍କ ନିର୍ବାଚନ ମଣ୍ଡଳୀ ଦେଇକି ହିଁ ସବୁଠୁ ବେଶୀ ମାନେ ଗୋରୁ ଚାଲାଣ ହେଉଛି ବେଙ୍ଗଲକୁ। ଯେହେତୁ ଆମର ଏଇଟା ହେଲା ସୀମାନ୍ତ ଜିଲ୍ଲା, ସେଇ ରାସ୍ତା ଦେଇକି ସବୁଠୁ ବେଶୀ ଚାଲାଣ ହେଉଛି। କିନ୍ତୁ ତାପରେ କୌଣସି ପଦକ୍ଷେପ ନେଇନାହାନ୍ତି ବା କୌଣସି ପ୍ରକାର ସ୍ୱର ମଧ୍ୟ ଉଠାଇ ନାହାନ୍ତି ଆସେମ୍ବଲିରେ। ତେଣୁ କରିକି ଆମେ ଚିନ୍ତା କରିଛୁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏ ବର୍ଷ ଏଥରର ଇଲେକ୍ସନରେ ଆମେ କୌଣସି ପ୍ରକାର ସାହାଯ୍ୟ ତାଙ୍କୁ କରିବୁ ନାହିଁ। ଏପରିକି ସେ ସାହାଯ୍ୟ ମାନେ କ'ଣ ସ୍ୱର ତ ଉଠାଇବା ଦୂରର କଥା, ଯଦି କେଉଁଠି କ'ଣ ହେଉଛି କିଛି ସାହାଯ୍ୟ ପାଇଁ ତାଙ୍କୁ ଆମର କାର୍ଯ୍ୟକର୍ତ୍ତାମାନେ ଫୋନ୍ କରନ୍ତି, କେବେ ସେ ଫୋନ୍ ଉଠାଇବା ପାଇଁ ମଧ୍ୟ ଉଚିତ ମଣନ୍ତି ନାହିଁ। ଆମର ବାଲେଶ୍ୱର ସାଂସଦ ଯିଏ ଥିଲେ, ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ବର୍ତ୍ତମାନ ସାଂସଦ ପ୍ରାର୍ଥୀ ମଧ୍ୟ, ସେ ନିଜକୁ ବହୁତ ବଡ଼ ଜଣେ ହିନ୍ଦୁତ୍ୱବାଦୀ ନେତା ବୋଲି କୁହନ୍ତି। ତାଙ୍କ ତରଫରୁ ମଧ୍ୟ ଆ ପ୍ରତି କୌଣସି ପ୍ରକାର ଆକ୍ସନ୍ ନିଆଯାଇ ନାହିଁ, ପଦକ୍ଷେପ ନିଆଯାଇ ନାହିଁ। ତେଣୁ ତାଙ୍କୁ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ବିରୋଧ କରିବ। ଆଉ ଏମାନେ ରହିଲେ ଖାଲି ନାମକୁ ନିର୍ବାଚନୀ, ନିର୍ବାଚନ ବେଳେ ହିନ୍ଦୁ ସାଜନ୍ତି, ନିର୍ବାଚନୀ ହିନ୍ଦୁ, ହିନ୍ଦୁତ୍ୱର ଆଡ଼ ଦେଖେଇକି ଭୋଟ ନେବା ପାଇଁ ଚେଷ୍ଟା କରନ୍ତି। ଥରେ ଜିତିଗଲା ପରେ ହିନ୍ଦୁତ୍ୱ ନାଁରେ କିଛି କରନ୍ତି ନାହିଁ, କେମିତି କେବଳ ନିଜର ପକେଟ୍ ଗରମ କରିବେ ସେଇ କଥା ଚିନ୍ତା କରନ୍ତି। ତାଙ୍କର ଲାଇଟ୍ ଦୁର୍ନୀତି ମୁଁ ହିଁ ତାକୁ ହାଇଲାଇଟ୍ କରିଥିଲି ଯେତେବେଳେ ଲାଇଟ୍ ଦୁର୍ନୀତି ହେଇଥିଲା। ସେଇ 3ଟା ବଲ୍ବକୁ ଲାଗିଥିଲା 50,000 ଟଙ୍କାରେ ବାଲେଶ୍ୱରରେ, ଆଉ MP ଫଣ୍ଡରୁ ଆଉ MLA ଫଣ୍ଡରୁ ସେଇଭଳିଆ 4ଟା ବଲ୍ବ ଲାଗିକି ସେଟା 1.5 ଲକ୍ଷ ଟଙ୍କା ବିଲ୍ ହେଇଥିଲା। ସେତେବେଳେ ସିଏ ମୋର ଉଚ୍ଚ ପଦସ୍ଥ ପ୍ରାନ୍ତ ଅଧିକାରୀମାନଙ୍କ ପାଖରେ ଅଭିଯୋଗ କରିଥିଲେ ଯେ ମୁଁ ଜିଲ୍ଲା କାର୍ଯ୍ୟକର୍ତ୍ତା, ଜିଲ୍ଲାର କାର୍ଯ୍ୟକର୍ତ୍ତା, ଜିଲ୍ଲା ମୁଖିଆ ହେଇ ତାଙ୍କ ବିରୁଦ୍ଧରେ କାହିଁକି ଲେଖୁଛି। କିନ୍ତୁ ସେତେବେଳେ ଯେତେବେଳେ ମୁଁ ଫୋନ୍ କଲେ ସେ ଉଠାନ୍ତି ନାହିଁ, ସେତେବେଳେ ସେ ଜାଣିପାରୁନଥିଲେ ଯେ ମୁଁ ଜିଲ୍ଲାର ଜଣେ ଉଚ୍ଚପଦସ୍ଥ କାର୍ଯ୍ୟକର୍ତ୍ତା। ତାଙ୍କ ବିରୁଦ୍ଧରେ ଲେଖିଲା ପରେ ସେ ଜାଣିପାରନ୍ତି ଯେ ମୁଁ ଉଚ୍ଚପଦସ୍ଥ କାର୍ଯ୍ୟକର୍ତ୍ତା ବୋଲି। ତାଙ୍କର ଏଭଳିଆ ମନୋବୃତ୍ତି, କୌଣସି ପ୍ରକାର ସେ ହିନ୍ଦୁତ୍ୱର କାମ କରିନାହାନ୍ତି ଆଉ ସହଯୋଗ ତ କରିନାହାନ୍ତି, ଉଲ୍ଟା ଦୁର୍ବ୍ୟବହାର ମଧ୍ୟ କରିଛନ୍ତି କାର୍ଯ୍ୟକର୍ତ୍ତାମାନଙ୍କୁ। ତେଣୁ ବିଶ୍ୱ ହିନ୍ଦୁ ପରିଷଦ ତାର ବିବିଧ କ୍ଷେତ୍ର ସହଯୋଗୀ ସଂଗଠନ ସମସ୍ତେ ସନାତନ ବିଜୁଳି ଏବଂ ପ୍ରତାପ ନନା ଦୁଇ ଜଣ ଯାକୁ କାହାରିକୁ ଆମେ ଏଠି ସମର୍ଥନ କରିବୁ ନାହିଁ, ଦରକାର ପଡ଼ିଲେ ବିରୋଧ ମଧ୍ୟ କରିବୁ।